ଶଙ୍ଖ ହୁଳହୁଳିରେ ଫାଟି ପଡୁଛି ଗ୍ରାମ, ଛୁଟୁଛି ଲୋକଙ୍କ ଗହଳି। ଭଦ୍ରକ ବ୍ଲକର ରମ୍ଭିଲା ଗ୍ରାମ ପଞ୍ଚାୟତର ରମ୍ଭିଲା ଗ୍ରାମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ରମ୍ଭିଲା ଗ୍ରାମର ନହନା ଅଧିବାସୀ ସାହିରେ ଥିବା ଶହ ଶହ ବର୍ଷ ତଳର ପୋଖରୀରୁ ବାହାରୁଛି ବହୁ ପ୍ରାଚୀନ ପୂର୍ଣ୍ଣାଙ୍ଗ କୃଷ୍ଣଙ୍କ ମୂର୍ତ୍ତି ଓ ମନ୍ଦିରର ଚୁଳି। ମୂର୍ତ୍ତି ମିଳିବା ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ଦର୍ଶନ କରୁଛନ୍ତି। ତେବେ ସୂଚନା ଅନୁଯାୟୀ, ସରକାରଙ୍କର ଅମୃତ ସରୋବର ଯୋଜନାରେ ପୋଖରୀକୁ ସୁନ୍ଦରୀକରଣ କରିବା ପାଇଁ ପୋଖରୀ ଖୋଳାଯିବା ସମୟରେ ସେହି ଗ୍ରାମର ପୂଜକ ବସନ୍ତ ପଣ୍ଡାଙ୍କୁ ଉକ୍ତ ପୋଖରୀରେ ମୂର୍ତ୍ତି ଥିବା ନେଇ ସ୍ୱପ୍ନ ଦେଇଥିବା ପରେ ସ୍ଥାନୀୟ ଯୁବକମାନଙ୍କୁ କହିବା ପରେ ଉକ୍ତ ସ୍ଥାନରେ ଯାଇ ଖୋଳିବା ପରେ ଦେଖିବାକୁ ମିଳିଥିଲା କୃଷ୍ଣଙ୍କ ମୂର୍ତ୍ତି ଓ ମନ୍ଦିରର ଚୁଳି। ତେବେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ଏହି ପୋଖରୀରେ ଶହ ଶହ ବର୍ଷ ପୂର୍ବେ ମନ୍ଦିର ଥିବା ନେଇ ଶୁଣିଥିଲେ, ହେଲେ କେବେ ଦେଖିନଥିଲେ। ତେବେ ଆଜି ଦେଖିବାକୁ ପାଇଲେ। ପୋଖରୀରୁ ମୂର୍ତ୍ତି ମିଳିବା ପରେ ସ୍ଥାନୀୟ ଲୋକମାନେ ସରକାରଙ୍କୁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଅଧିକ ଖୋଜାଖୋଜି କରିବାକୁ ଦାବି କରିଛନ୍ତି। ଅଧିକ ଅନୁସନ୍ଧାନ କଲେ ଆଉ କିଛି ବାହାରିବା ନେଇ ସ୍ଥାନୀୟ ଲୋକେ ମତ ରଖିଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ନେଇ ଚାଲିଛି ପ୍ରସ୍ତୁତି। ଆସନ୍ତାକାଲି ତଥା 10 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବା ନେଇ ସୂଚନା ରହିଥିବା ବେଳେ ମୋଟ 50 ଗୋଟି ଷ୍ଟଲ କରାଯାଇଛି। ଏହି 50 ଗୋଟି ଷ୍ଟଲରେ ଜିଲ୍ଲାର ବିଭିନ୍ନ ବ୍ଲକ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ବ୍ୟବହୃତ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯିବା ନେଇ ଧାର୍ଯ୍ୟ କରାଯାଇଛି। ଏହି ମେଳାରେ କୃଷିକୁ ନେଇ ବିଭିନ୍ନ ସଚେତନତା କରିବା ସହ ବିଭିନ୍ନ ଉନ୍ନତ ମାନର କୃଷି ଯନ୍ତ୍ରପାତି ଏବଂ ତାହାର ବ୍ୟବହାର ଆଦି ସମ୍ପର୍କରେ ଚାଷୀ ତଥା ଜନସାଧାରଣଙ୍କୁ ସୂଚନା ଦେବା ନେଇ ଏହି ମେଳା ଅନୁଷ୍ଠିତ ହେବ, ଯାହାକୁ ନେଇ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିବା ସୂଚନା ରହିଛି। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।